ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ମିନି ବ୍ଲଗ୍କୁ। ତ ଫାଇନାଲ୍ ଦେଖିପାରୁଥିବେ, ଆମେ ଏଠି ମନାଲୀରେ ପହଞ୍ଚି ଯାଇଥିଲୁ। ତ ସକାଳର ଭିଉ କିଛି ଏମିତି ଥିଲା। ତାପରେ ଆମେ ରିଜର୍ଟକୁ ବାହାରି ଯାଇଥିଲୁ। ସେଠି ରାସ୍ତାରେ ଗଲା ଗୋଟେ କ୍ୟୁଟ୍ କୁକୁରଟେ ଦେଖା ହେଇଥିଲା, ମୁଁ ତାର ଭିଡ଼ିଓ କରିନେଇଥିଲି। ତାପରେ ଏଠି ରିଜର୍ଟରେ ପହଞ୍ଚିକି ଆମେ ଚେକ୍ ଇନ୍ ପାଇଁ ୱେଟ୍ କରିଥିଲେ, ଯେହେତୁ ଟାଇମ୍ ହେଇନଥିଲା। ଆମେ ଖରାରେ ବସିକି ଆମର ଗପସପ ଚାଲିଥିଲା। ତାପରେ ମୋତେ ବହୁତ ଜୋର ଭୋକ ହେଇଥିଲା, ମୁଁ ଟିକେ କେକ୍ ଖାଇ ନେଇଥିଲି। ତାପରେ ଏଠି ରୁମ୍ରେ ପହଞ୍ଚି ଯାଇଥିଲେ। ରୁମ୍ର ଭିଉ କିଛି ଏମିତି ଥିଲା, ବହୁତ ହି ସୁନ୍ଦର ଥିଲା, ନିଟ୍ ଆଣ୍ଡ କ୍ଲିନ୍ ଥିଲା, ବହୁତ ହି ସୁନ୍ଦର। ତାପରେ ଏଠି ଦେଖିପାରୁଥିବେ, ସ୍ୱାମୀ ମୋର ବସିକି କାମ କରୁଛନ୍ତି। କ'ଣ ବା କହିବି ଆଉ ତାଙ୍କ ବିଷୟରେ, ତାଙ୍କର ସବୁବେଳେ କାମ ହିଁ କାମ। ତାପରେ ଏଠି ଦେଖିପାରୁଥିବେ, ବାଲକୋନିର ଭିଉ କିଛି ଏମିତି ଥିଲା, ବହୁତ ହି ସୁନ୍ଦର ଥିଲା। ଯେହେତୁ ଆମେ ଆଜି ଟାୟାର୍ଡ଼ ହେଇଯାଇଥିଲେ, ତ ଶୋଇପଡ଼ିଥିଲେ। ମୁଁ କିଛି ଆଉ ଭିଡ଼ିଓ ବନେଇ ନଥିଲି। ତ ଉଠିକି ଏଠି ମୋତେ ବହୁତ ଜୋର ଭୋକ ହିଁ ଲାଗୁଥିଲା। ମୁଁ ଏଠି କୁରକୁରେ ବସିକି ଖାଉଥିଲି, ସେ ସେପଟେ ଖାଇବା ଅର୍ଡ଼ର ଦେଇଥିଲେ। ତ ଆମର ଏପଟେ ବସିକି ଖାଇବା ସହିତ ଗପସପ ବି ଚାଲିଥିଲା। ମୁଁ ଏଠି ଖାଉଥିଲି, ତାଙ୍କୁ ବି ଖୁଆଇ ଦେଉଥିଲି। ତା ଭିତରେ ଆମର ଖାଇବା ବି ପଳେଇ ଆସିଥିଲା। ତ ଆମର ଏବେ ଖାଇବା ଆସିଯାଇଛି, ଆମେ ଏଠି ବସିକି ବାଲକୋନିରେ ଖାଇବୁ। ତ ଦେଖିପାରୁଥିବେ, ଆଜିର ଦିନ କିଛି ଏମିତି ଥିଲା। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।